ନମସ୍କାର ଓଡ଼ିଶା। ଓଡିଶା ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ଘଣ୍ଟା ମଧ୍ୟରେ ଓଡିଶା ବନ୍ଦ ପାଳନ କରାଯିବ, ଯାହାକି କଡ଼ାକଡ଼ି ଭାବେ ବନ୍ଦ ପାଳନ ମଧ୍ୟ କରାଯିବ। କାହିଁକି ନା ଯେହେତୁ ବହୁ ଗୁଡ଼ିଏ ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ଏହାକୁ ସମର୍ଥନ ଜଣାଇ ସାରିଲେଣି, ସେଥିପାଇଁ ସମ୍ପୂର୍ଣ୍ଣ ଅଖଚକ ବନ୍ଦ ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସମ୍ଭାବନା ଅଛି କ'ଣ, ସବୁଯାକ ଅଖଚକ ଦୋକାନ ବଜାର ବନ୍ଦ ରହିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନବନିର୍ମାଣ କୃଷକ ସଂଗଠନ ପ୍ରଥମେ ଯେତେବେଳେ ବନ୍ଦ ଡାକରା ଦେଲା, ଏହାକୁ ସମର୍ଥନ ଜଣାଇଥିଲା ସିପିଆଇ ଦଳ। ପରେ ପରେ ଏହାକୁ କିଛି ବ୍ୟବସାୟିକ ସଂଗଠନ ଏବଂ କିଛି ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ସମର୍ଥନ ଜଣାଇଲେ। ତାପରେ ପରେ ଭକ୍ତ ଦାସ, ପିସିସି ସଭାପତି କଂଗ୍ରେସ ଦଳର, ସେ ବି ମଧ୍ୟ ପ୍ରେସମିଟ୍ କରିକି କଂଗ୍ରେସ ଦଳ ଏହାକୁ ସମର୍ଥନ ଦେଉଛି ବୋଲି ଅଲରେଡ଼ି ଘୋଷଣା କରିସାରିଲେ। ତାପରେ ପରେ ସବୁ ଜିଲ୍ଲାର ଜିଲ୍ଲା କଂଗ୍ରେସ ସଭାପତିମାନଙ୍କୁ ମଧ୍ୟ ଖୋଲାଖୋଲି ଭାବେ ଏ ବନ୍ଦ ଡାକରାକୁ ସମର୍ଥନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ତାପରେ ପରେ ବିଜୁ ଜନତା ଦଳ ବା ବିଜେଡ଼ି ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଲା। ଅଲ୍ the best କହିକି ଇନଡାଇରେକ୍ଟଲି ଭାବେ ବିଜୁ ଜନତା ଦଳ ମଧ୍ୟ ଏହାକୁ ସମର୍ଥନ ଜଣାଇଲା। ତାର ସିଧାସଳଖ ମାନେ ହେଲା, ବନ୍ଦ ଡାକରାକୁ କଡ଼ାକଡ଼ି ଭାବେ ପାଳନ ହେବ। ତା ମାନେ ଦୋକାନ ବଜାର ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ, ବ୍ୟବସାୟ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହେଇଯିବ, ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ମାତ୍ରାରେ ଡିସ୍କ ବ୍ରେକ୍ ଲଗାଇଲା ଭଳିଆ ବ୍ରେକ୍ ମାରିକି ରହିଯିବେ। କିଛି ବି ଗାଡ଼ି ଗଡ଼ିବ ନାହିଁ, କିଛି ବି ଦୋକାନ ଖୋଲିବ ନାହିଁ। କିନ୍ତୁ ଏହାରି ମଧ୍ୟରେ କିଛି ଗୁଡ଼ିଏ ଦୋକାନ ଏମିତି ଅଛି, ଯାହା କେବେ ବି ବନ୍ଦ ହେଇପାରିବ ନାହିଁ କିମ୍ବା କେବେ ବି ବନ୍ଦ କେହି କରାଇ ପାରିବେ ନାହିଁ। ଏମିତି କିଛି ଗାଡ଼ି ଅଛି, ଯାହାକୁ କି କେହି ବି ବନ୍ଦ କରାଇ ପାରିବେ ନାହିଁ, ସେ ଗାଡ଼ି ଗଡ଼ିବ। ତା ସହିତ କିଛି ପ୍ରାଇଭେଟ୍ ଗାଡ଼ି ମଧ୍ୟ ନିହାତି ଗଡ଼ିବା ଆବଶ୍ୟକ ଆପଣମାନଙ୍କ ସୁବିଧା ଯୋଗୁଁ। ତ ଆଜି ଆମେ ଜାଣିବା କି କେଉଁ କେଉଁ ଗାଡ଼ି ଗଡ଼ିବ, କେଉଁ କେଉଁ ଦୋକାନ ଖୋଲିବ, ଆଉ କ'ଣ ଚାଲିବ, କ'ଣ ବନ୍ଦ ରହିବ, ରେଳ ସେବା ମଧ୍ୟ କେତେ ମାତ୍ରାରେ ବାଧାପ୍ରାପ୍ତ ହେଇପାରେ, ଚାଲିବ କି ନାହିଁ ନା ବାତିଲ ରହିବ, ଆପଣମାନଙ୍କ ଏରିଆ ମାନଙ୍କରେ ବନ୍ଦର ପ୍ରଭାବ ମଧ୍ୟ କେତେ ଅଧିକ ମାତ୍ରାରେ ରହିପାରେ, ଆଉ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନବନିର୍ମାଣ କୃଷକ ସଂଗଠନ ତିନି ଦଫା ଦାବିରେ ଓଡିଶା ବନ୍ଦ ଡାକରା ଦେଇଛି। ଠିକ୍ ଅଛି, କାହିଁକି ତ ଆପଣମାନେ ସମସ୍ତେ ଜାଣିସାରିଥିବେ। ପିୟୁସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେଉଁ ମାତ୍ରାଧିକ ମାତ୍ରାରେ, ଅଧିକ ମାତ୍ରାରେ ଜରିମାନା ଆଦାୟ କରାଯାଉଛି ସାଧାରଣ ଜନତାଙ୍କ ପାଖରୁ ସରକାରଙ୍କ ଦ୍ୱାରା, ଏହାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି। ତା ସହିତ କେବଳ ଏତିକି ନୁହେଁ, ତା ସହିତ ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡିମାନଙ୍କରେ ହଜାର ହଜାର ବସ୍ତା ବର୍ତ୍ତମାନ ଖୋଲା ଆକାଶ ତଳେ ପଡ଼ିକି ରହିଛି, ଧାନ ବିକ୍ରି ହୋଇପାରୁନି। ତା ସହିତ ମନରେଗାରେ ଅବ୍ୟବସ୍ଥା, ସ୍ମାର୍ଟ ମିଟର ନାଁରେ ବର୍ତ୍ତମାନ ଲୁଟପାଟ ଚାଲିଛି ଓଇଆର୍ସି ଆଉ ଟାଟା ପାୱାର ଲିମିଟେଡ୍ ତରଫରୁ, ତ ଏହାକୁ ମଧ୍ୟ ବିରୋଧ କରାଯାଉଛି। କୃଷକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏହାକୁ ନେଇକି ମଧ୍ୟ ନବନିର୍ମାଣ କୃଷକ ସଂଗଠନ କ'ଣ କରିଛି ନା ବନ୍ଦ ଡାକରା ଦେଇଛି। ଠିକ୍ ଅଛି, ପିୟୁସି ନାଁରେ ଆପଣ ସମସ୍ତେ ଜାଣନ୍ତି, 40-42 ହଜାର କୋଟି ଟଙ୍କା ପଲ୍ୟୁସନ୍ ନାଁରେ ବାକି ପଡ଼ିଛି ବିଭିନ୍ନ କମ୍ପାନୀମାନଙ୍କ ଉପରେ, ବିଭିନ୍ନ ଖଣି ଖାଦାନ ମାଲିକମାନଙ୍କ ଉପରେ 40-42 ହଜାର କୋଟି ଟଙ୍କା ବାକି ପଡ଼ିଛି। ସରକାର ତାକୁ ଆଦାୟ ନ କରିକି ସାଧାରଣ ଜନତା, ଗରିବ, ଖଟିଖିଆ, ମୂଲିଆ, ମଧ୍ୟବିତ୍ତ, ଯେଉଁମାନେ ବାଇକ୍ ଖଣ୍ଡେ ନେଇକି, ସ୍କୁଟି ଖଣ୍ଡେ ନେଇକି ଯାଉଛନ୍ତି ରାସ୍ତାରେ, ଯେଉଁମାନେ ପେଟ ପୋଷୁଛନ୍ତି ଗାଡ଼ି ଭଡ଼ା ଲଗେଇକି, ସେମାନଙ୍କ ପାଖରୁ ଜୋର ଜବରଦସ୍ତ ଭାବେ ଆଦାୟ କରାଯାଉଛି। କାହାକୁ 5,000, କାହାକୁ 10,000, କାହାକୁ 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଲଗାଯାଉଛି। ଏମାନଙ୍କ ପାଖରୁ ରାଜସ୍ୱ ଆଦାୟ କରାଯାଉଛି। କିଛି କିଛି ଗଣମାଧ୍ୟମରେ ପ୍ରଚାର ହେଉଛି, ରାଜସ୍ୱ ପାଖାପାଖି ଫାଙ୍କା ହେବାକୁ ବସିଲାଣି। କାରଣ ଯେଉଁ ମୁଫ୍ତରେ ଯେଉଁ ଟଙ୍କା ବଣ୍ଟା ହେଲା, ସୁଭଦ୍ରା ଟଙ୍କା, ଏଇସବୁ ଟଙ୍କା ଆପଣମାନେ ପାଇବେ କେମିତି? ସରକାର ତ ପୁଣି ଆପଣମାନଙ୍କ ପାଖରୁ କଲେକ୍ସନ୍ କରିବ ନା। 5,000 ଦେଇକି ଏପଟେ ଦୁଇ ଚାରି ଗୁଣା ମଧ୍ୟ ପଇସା ଟାଣି ନେବ ଜରିମାନା ନାଁରେ। ଠିକ୍ ଅଛି, ଏମିତି ବିଭିନ୍ନ ସଂଗଠନମାନଙ୍କର କହିବା କଥା। ତା ସହିତ ସ୍ମାର୍ଟ ମିଟର ଲଗେଇକି ମଧ୍ୟ ଲୁଟପାଟ ଚାଲିଛି ଟାଟା ଯେଉଁ ପାୱାର ଲିମିଟେଡ଼ ତରଫରୁ। ଏପଟେ ଆପଣଙ୍କର ମଣ୍ଡିରେ ଧାନ ବିକ୍ରି ହୋଇପାରୁନି। ସେପଟେ ନିର୍ବାଚନ ପୂର୍ବରୁ କୁହାଗଲା ସରକାରଙ୍କ ଦ୍ୱାରା, ଯେତେ ବି ଧାନ ହେବ ସରକାର ସବୁଯାକ 3100 ଟଙ୍କା ଯେଉଁ ଏମ୍ଏସ୍ପିରେ କିଣିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା କୁହାଗଲାଣି 150 କୁଇଣ୍ଟାଲ ପରେ ଆଉ ଆପଣଙ୍କୁ ସବସିଡ଼ି ଦିଆଯିବ ନାହିଁ। ଖୋଲା ମାର୍କେଟରେ ବିକନ୍ତୁ କି ଆପଣ ଘରେ ରଖନ୍ତୁ, ଆପଣଙ୍କ କଥା ଆପଣ ବୁଝିବେ। ଠିକ୍ ଅଛି, ତ ବର୍ତ୍ତମାନ ସରକାରଙ୍କ ସ୍ୱର ବଦଳିଗଲାଣି। ଆଉ ବର୍ତ୍ତମାନ ସରକାରୀ ଦଳର ମୁଖପାତ୍ର ଆସିକି କହୁଛନ୍ତି କ'ଣ ନା ଯେତିକି ଯେଉଁମାନେ ବନ୍ଦ ପାଳନ କରିବେ ସମସ୍ତେ ଡୁପ୍ଲିକେଟ୍ ଚାଷୀ। ତାମାନେ ଆମ ଓଡ଼ିଶାରେ ସବୁଯାକ ଯେତିକି ଲକ୍ଷ ଲକ୍ଷ ସବୁ ଲୋକ ଯଦି ଯେଉଁମାନେ ବନ୍ଦ ପାଳନରେ ସାମିଲ ହେବେ, ସବୁଯାକ ଡୁପ୍ଲିକେଟ୍ ଚାଷୀ। ଠିକ୍ ଅଛି, ସେ ବିଜୁ ଜନତା ଦଳର ହୁଅନ୍ତୁ କି କଂଗ୍ରେସ ଦଳର ହୁଅନ୍ତୁ କି ସିପିଆଇରେ ହୁଅନ୍ତୁ କି ବ୍ୟବସାୟିକ ସଂଗଠନ ହୁଅନ୍ତୁ କି କୃଷକମାନେ ହୁଅନ୍ତୁ, ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି ସେ ସବୁଯାକ ଡୁପ୍ଲିକେଟ୍ ଚାଷୀ। ଠିକ୍ ଅଛି, ଏମିତି କହି କହି କଂଗ୍ରେସ ଦଳ ଗଲା ସତ୍ତାରୁ କେନ୍ଦ୍ରରେ, ଏପର୍ଯ୍ୟନ୍ତ 12-14 ବର୍ଷ ହେଲା ଆସିପାରୁନାହିଁ। ଠିକ୍ ଅଛି, ଏମିତି ସବୁ ଷ୍ଟେଟମେଣ୍ଟ ଦେଇକି।
ବିଜେଡ଼ି ଦଳ ମଧ୍ୟ 25 ବର୍ଷ ଶାସନ କଲା ପରେ ଯେଉଁ ଗର୍ବ ଅହଙ୍କାର ହେଇଗଲା, ଏମିତି ଷ୍ଟେଟମେଣ୍ଟ ଦେବା ଆରମ୍ଭ କଲେ, ଗଲା ବିଜେଡ଼ି ଦଳ। ଠିକ୍ ଅଛି। ବର୍ତ୍ତମାନ ବିଜେପି ଦଳ ଗୋଟେ ଦେଢ଼ ବର୍ଷରେ ଡିଆଁ ମାରିବାକୁ ଆରମ୍ଭ କଲାଣି, ଏମିତି ସବୁ ଷ୍ଟେଟମେଣ୍ଟ ଦେବାକୁ ମଧ୍ୟ ଲାଗିଲାଣି। ତ ଆଗକୁ ଅବସ୍ଥା କ'ଣ ହେବ ଆପଣମାନେ ଜାଣିଛନ୍ତି। ତ ତେଣୁକରି ଏମିତି ଷ୍ଟେଟମେଣ୍ଟ ଦେବା ଅପେକ୍ଷା ଜନହିତକାରୀ କିଛି ଯଦି ଯୋଜନା ଅଣାଯାଆନ୍ତା, ତାହେଲେ ଏମିତି ବନ୍ଦ ପାଳନ ମଧ୍ୟ କରାଯାଆନ୍ତା ନାହିଁ। ଠିକ୍ ଅଛି। ଏହାକୁ ଦୃଷ୍ଟିରେ ନ ଦେଇକି ବର୍ତ୍ତମାନ ଲଦା ଯାଉଛି ଦୋଷ କ'ଣ ନା ସବୁ ଡୁପ୍ଲିକେଟ୍ ଚାଷୀ ଏହାକୁ ବନ୍ଦ ପାଳନ କରାଉଛନ୍ତି। ତା ମାନେ ଆପଣ କହିବେ 150 କୁଇଣ୍ଟାଲ ପରେ ଆଉ ସବସିଡ଼ି ଦିଆଯିବ ନାହିଁ। ଯେଉଁମାନେ କିଛି କହିବେ ନାହିଁ, ଚୁପକିନା ରହିବେ, ସେ ଅରିଜିନାଲ ଚାଷୀ। ଯେଉଁମାନେ ବିରୋଧ କରିବେ, ସେସବୁ ଡୁପ୍ଲିକେଟ୍ ହେଇଗଲେ। ଠିକ୍ ଅଛି। ଯେଉଁମାନଙ୍କ ପାଖରୁ ଜରିମାନା ଆଦାୟ କରାଯାଉଛି, ସେମାନେ କହିବେ ନା ସରକାର ଠିକ୍ କରୁଛନ୍ତି। ଯେଉଁମାନେ ବିରୋଧ କଲେ, ସେ ସବୁ ହେଇଗଲେ ଡୁପ୍ଲିକେଟ୍ ଚାଷୀ। ଠିକ୍ ଅଛି। ତ ସରକାରଙ୍କ କହିବା କଥା ଏଇଆ, ଯାହା କିଛି ଜଣାପଡ଼ୁଛି। ଯାହା ବି ହେଉ, ଜାଣିକି ରଖନ୍ତୁ କ'ଣ ଖୋଲିବ, କ'ଣ ବନ୍ଦ ହେବ। ଦେଖନ୍ତୁ, ମେଡ଼ିସିନ ଷ୍ଟୋର, ଟେଲିଫୋନ୍ ବୁଥ୍, ଗୋଖାଦ୍ୟ ଭଣ୍ଡାର, ଶିଶୁମାନଙ୍କ ଖାଦ୍ୟ ଦୋକାନ, ଦୁଗ୍ଧ ଦୋକାନ, ଏସବୁ ଯାକ ଖୋଲା ରହିବ, କେହି ବି ବନ୍ଦ କରିପାରିବେ ନାହିଁ। କୃଷି ଉପକରଣ ସାମଗ୍ରୀ ଦୋକାନ, ପଶୁପକ୍ଷୀ ଯାହା ବି ଚାଷ କରିଛନ୍ତି ସେସବୁ ଖାଦ୍ୟ ଦୋକାନ, ସେସବୁ ମଧ୍ୟ ଖୋଲା ରହିବ। ତା ସହିତ ଗାଡ଼ି କ'ଣ ଚାଲିବ? ଆପଣଙ୍କର ନ୍ୟୁଜ୍ ପେପର ଗାଡ଼ି ଚାଲିବ, ଇଲେକ୍ଟ୍ରିସିଟି ଗାଡ଼ି ଚାଲିବ, ଟେଲିଫୋନ୍ ଡିପାର୍ଟମେଣ୍ଟ ଗାଡ଼ି ଚାଲିବ, ଆପଣଙ୍କର ମେଡ଼ିକାଲ ସର୍ଭିସ୍ ସବୁ ଯାକ ଗାଡ଼ି ଚାଲିବ, ଆମ୍ବୁଲାନ୍ସ ଚାଲିବ, ଦମକଳ ଚାଲିବ, ଏ ସବୁ ଯାକ ଚାଲିବ, କେହି ବନ୍ଦ କରିପାରିବେ ନାହିଁ। ମେଡ଼ିକାଲ ଖୋଲା ରହିବ, ଆପଣଙ୍କର ଇଲେକ୍ଟ୍ରିସିଟି ଅଫିସ୍ ଖୋଲା ରହିବ, ଏଗ୍ରିକଲଚର ଅଫିସ୍ ଖୋଲା ରହିବ, ଆପଣଙ୍କର ଟେଲିଫୋନ୍ ଅଫିସ୍ ଖୋଲା ରହିବ, ୱାଟର ସପ୍ଲାଇ ଅଫିସ୍ ମଧ୍ୟ ଖୋଲା ରହିବ। ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ, ଜରୁରୀକାଳୀନ ସର୍ଭିସରେ ସବୁଯାକ ଦୋକାନ, ସବୁଯାକ ଅଫିସ୍ ଖୋଲା ରହିବ। ଠିକ୍ ଅଛି। ସ୍କୁଲ, କଲେଜ, ଅଫିସ୍ ଗୁଡ଼ିକ ବନ୍ଦ ରହିବ। ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଆଜି ନୋଟିସ୍ ପଡ଼ିଯିବ ବନ୍ଦ, ଛୁଟି ହେବ ବୋଲି, କାରଣ ଭେହିକିଲ୍ ତ ଚାଲିବ ନାହିଁ। ପିଲାମାନେ ବହୁ ମାତ୍ରାରେ ଗାଡ଼ିରେ ଆସନ୍ତି, ସେ ଗାଡ଼ି ତ ଚାଲିବ ନାହିଁ, ସେ ଆସିବେ କେମିତି? ନୋଟିସ୍ ପକାଇଦେବେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ବନ୍ଦ ରହିବ ବୋଲି। ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଯେହେତୁ ଛୁଟି, ସରକାରୀ ଛୁଟି ନୁହେଁ, ସେଗୁଡ଼ିକ ଖୋଲିବ। ଠିକ୍ ଅଛି। ତାପରେ କିଛି ଘଣ୍ଟା ପରେ ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ବନ୍ଦ କରିଦେବେ, ସେସବୁ ବନ୍ଦ ମଧ୍ୟ ହେଇଯିବ। ଠିକ୍ ଅଛି। ଗାଡ଼ି ଗୁଡ଼ିକ କ'ଣ ହେବ? ଚାଲିବ। ଆଉ ତା ସହିତ ଅଫିସ୍ ଗୁଡ଼ିକ ମଧ୍ୟ ସେମ୍ ସେ ଅବସ୍ଥା, ଖୋଲିବ, ତାପରେ ପରେ ପୁଣି ବନ୍ଦ ହେଇଯିବ। ଆଉ ବ୍ୟାଙ୍କ ଗୁଡ଼ିକ ତ ଏମିତି ବି ଅଲ୍ ଇଣ୍ଡିଆ ଯେଉଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ, ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଛନ୍ତି। ସୋମବାର ଠାରୁ 27 ତାରିଖ ପାଖରୁ ସେମାନେ ମଧ୍ୟ ଷ୍ଟ୍ରାଇକ୍ରେ ଅଛନ୍ତି। ତ ବ୍ୟାଙ୍କ ସର୍ଭିସ୍ ତ ବନ୍ଦ ରହିବ, ଆଉ ବାକି ଅଫିସ୍ ଗୁଡ଼ିକ ମଧ୍ୟ ବନ୍ଦ ରହିପାରେ। ଠିକ୍ ଅଛି। ତା ସହିତ ଯାତ୍ରୀବାହୀ ବସ୍, ଟ୍ରେକର ପାଖରୁ ନେଇକି, ଅଟୋ ପାଖରୁ ନେଇକି, କାର୍ ପାଖରୁ ନେଇକି ଯାତ୍ରୀବାହୀ ବସ୍ ସବୁ ଯାକ ବନ୍ଦ ରହିବ। ପରିବହନ ଗାଡ଼ି ସବୁ ଯାକ ବନ୍ଦ ରହିବ। ମାଲବାହୀ ଗାଡ଼ି, ଟ୍ରକ୍ ହଉ, ଛୋଟ ଗାଡ଼ି, ବଡ଼ ଗାଡ଼ି, ସବୁ ଯାକ ବନ୍ଦ ରହିବ। ତିନି ଚକିଆ, ଚାରି ଚକିଆ କୌଣସି ଗାଡ଼ି ଚାଲିବ ନାହିଁ। ସେ ପ୍ରାଇଭେଟ୍ ଗାଡ଼ି ହେଉ, କମର୍ସିଆଲ ଗାଡ଼ି ହେଉ, ସବୁ ଯାକ ବନ୍ଦ ରହିବ। କିନ୍ତୁ ଆମ୍ବୁଲାନ୍ସ ଚାଲିବ। ଆଉ ଏହାରି ମଧ୍ୟରେ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ବନ୍ଦ ପାଳନ କରୁଥିବେ, ବନ୍ଦ କରିବା କଥା କରନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ କରନ୍ତୁ। ତା ସହିତ ଆମ୍ବୁଲାନ୍ସ ତ ଛାଡ଼ିବେ, କେହି ବି ଅଟକେଇ ପାରିବେ ନାହିଁ। କିନ୍ତୁ ଯଦି କାହାର ମେଡ଼ିକାଲ ଏମର୍ଜେନ୍ସି ଆସିଲା, ଯଦି କିଏ ବି ପ୍ରାଇଭେଟ୍ ଗାଡ଼ିରେ ଯାଉଥିବେ ମେଡ଼ିକାଲ, ରାସ୍ତା ମଝିରେ ଅଟକେଇବେ ନାହିଁ। ଏଇ ଡେଟ୍ରେ କାହାର ଅପରେସନ୍ ଡେଟ୍ ଥାଇପାରେ, କାହାର ଟେଷ୍ଟିଂ ଡେଟ୍ ଥାଇପାରେ, କାହାର ଚେକଅପ୍ ଡେଟ୍ ଥାଇପାରେ, କିଏ ଆପଏଣ୍ଟମେଣ୍ଟ ଆଗରୁ ବୁକିଂ କରିକି ବହୁ କଷ୍ଟରେ ରଖିଥିବ ଡାକ୍ତରଙ୍କୁ ଦେଖା କରିବା ପାଇଁ, ଯଦି ସେମାନେ ଯାଉଥିବେ ହେଲ୍ଥ ଇସ୍ୟୁରେ, ତ ଦୟାକରି ସେମାନଙ୍କୁ ରାସ୍ତାରେ ଅଟକେଇବେ ନାହିଁ, ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବେ ନାହିଁ। ଆହୁରି ସିରିୟସ୍ ଏମର୍ଜେନ୍ସି ହେଇପାରେ, କିମ୍ବା ହଠାତ୍ ଯଦି କାହାର ଦେହ ଅସୁସ୍ଥ ହେଲା, ସେମାନେ ଯଦି ବି ମେଡ଼ିକାଲ ଯାଉଥିବେ, ରାସ୍ତାରେ ଆପଣମାନେ ଡାକ୍ତର ପାଲଟିବେ ନାହିଁ। କେଉଁ ମେଡ଼ିକାଲ ଯାଉଛ, କି ରୋଗ ହେଇଛି, ପ୍ରେସକ୍ରିପସନ୍ ଦେଖାଅ, ଏମିତି କହିକି ସେମାନଙ୍କ ସମୟ ଅତିବାହିତ କରିବେ ନାହିଁ। ଆହୁରି ସିରିୟସ୍ ଏମର୍ଜେନ୍ସି ମଧ୍ୟ ଆସିପାରେ। ମାନବିକତା ଦେଖେଇବେ, ଭାବିବେ କି ଆପଣଙ୍କ ପରିବାର ଯଦି ଲୋକ କେହି ହେଇଥାନ୍ତି, ତାହେଲେ ଆପଣ ଛାଡ଼ିଥାନ୍ତେ ନା ଛାଡ଼ିଥାନ୍ତେନି? ଆପଣଙ୍କୁ ସେତେବେଳକୁ କେତେ କଷ୍ଟ ହେଇଥାନ୍ତା। ତ ତେଣୁକରି କଂଗ୍ରେସ ଦଳର ହୁଅନ୍ତୁ କି ସିପିଆଇରେ ହୁଅନ୍ତୁ କି ନବନିର୍ମାଣ କୃଷକ ସଂଗଠନ ହେଉ କି ବିଜେଡ଼ି ଦଳ ହେଉ କି କିମ୍ବା ସାଧାରଣ ଜନତା, ଯେଉଁମାନେ ବି ବନ୍ଦ କରୁଥିବେ କିମ୍ବା କୃଷକ ଭାଇ ଯେଉଁମାନେ ବି ବନ୍ଦ କରୁଥିବେ, ଟିକେ ମାନବିକତା ଦେଖେଇବେ, ନହେଲେ ଓଲଟା ଜନସନ୍ତୋଷ ଆପଣମାନଙ୍କ ଉପରେ ପଡ଼ିବ। ଠିକ୍ ଅଛି। ତ ମାନବିକତା ଦେଖିକି ଆପଣମାନେ ସେ ଗାଡ଼ି ଗୁଡ଼ିକ ଛାଡ଼ିବେ। ଆଉ ଯଦି ଯେଉଁମାନଙ୍କର ପରୀକ୍ଷା ଥିବ, ଯେଉଁ ଜେଇ ମେନ୍ ପରୀକ୍ଷା ଅଛି, ସେ ପିଲାମାନେ ଯଦି ଯାଉଥିବେ, ସେମାନଙ୍କୁ ମଧ୍ୟ ଅଟକେଇବେ ନାହିଁ। ସେମାନଙ୍କ ପ୍ରତି ଟିକେ ମଧ୍ୟ ଦୟା ଦେଖେଇବେ ଆଉ ମାନବିକତା ଦେଖେଇବେ। ସବୁଯାକ ମେଡ଼ିକାଲ ସର୍ଭିସ୍ ଗାଡ଼ିକୁ ଆପଣମାନେ କେବେ ବି ଅଟକେଇବେ ନାହିଁ। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଯେଉଁମାନେ ବନ୍ଦ କରୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର, ଯାହାଦ୍ୱାରା ଯେମିତି ଏ ବନ୍ଦ ପାଳନରେ କେହି ବି ଜଣେ ଅସୁସ୍ଥ ନ ହୁଏ କିମ୍ବା ମେଡ଼ିକାଲ ସର୍ଭିସରୁ କେହି ଜଣେ ବଞ୍ଚିତ ନ ରୁହେ କିମ୍ବା ମେଡ଼ିକାଲକୁ ଯାଇକି ପହଞ୍ଚିବାରେ କାହାର ଯେମିତି ଅସୁବିଧା ନ ହୁଏ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।